ସବୁଠାରୁ ବଡ଼ ବ୍ଲାକମେଲର କିଏ ହେଇଥିବ, ସବୁଠାରୁ ବଡ଼ ଦୋମୁହାଁ ଲୋକ କିଏ ହେଇଥିବ, ସବୁଠାରୁ ବଡ଼ କ୍ଷମତା ଲୋଭୀ କିଏ ହେଇଥିବ, ସିଏ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଶାର ଲୋକ ଭଲ ଭାବରେ ଜାଣିସାରିଛନ୍ତି କି ସିଏ ହେଉଛନ୍ତି ଜଣେ ଡବଲ ଷ୍ଟାଣ୍ଡାର୍ଡ ଲୋକ। ସିଏ କ୍ଷମତା ଲୋଭ ପାଇଁ ସିଏ ଅନେକ ତଳ ସ୍ତରକୁ ଯାଇପାରନ୍ତି। ମୋତେ ଅନେକ ସମୟରେ ଆଶ୍ଚର୍ଯ୍ୟ ଲାଗେ କି ଯିଏ ନିଜ ଶ୍ୱଶୁରଙ୍କୁ ଛାଡ଼ି ନାହାନ୍ତି, ଯିଏ ନିଜର ଭାଇମାନଙ୍କୁ ଛାଡ଼ନ୍ତି ନାହିଁ ବ୍ଲାକମେଲ୍ କରିବା ପାଇଁ, ସିଏ ଆଜିକା ଦିନରେ ମାଟି କଥା କହୁଛନ୍ତି। ଇଏ ଯେମିତି ଶୈତାନର ବେଦପାଠ ଭଳିଆ କଥା ହେଇଗଲା। ଏବଂ ସେଇଭଳି ଭାବରେ ଅନେକ ଦଳ ସେ ଡିଆଁଡିଇଁ କରିଛନ୍ତି ଏବଂ ଯଦି ରେକର୍ଡ ସୃଷ୍ଟି ହେଇଥିବ ସାରା ଭାରତବର୍ଷରେ କି ଦଳ ଡିଆଁରେ, ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଦଳ ମଧ୍ୟ ତାଙ୍କର ଏଇ ଲୋଭୀ ଗୁଣ ଯୋଗୁଁ ଅନେକ ଥର ତାଙ୍କୁ ଦଳ ବିତାଡ଼ିତ କରିଛନ୍ତି ଅନେକ ଦଳମାନେ। ଏବଂ ଇଏ ଏମିତି କଥା ହେଇଗଲା ଯେମିତି ଚାଲୁଣି କହୁଛି ଛୁଞ୍ଚିକୁ ଯିଏ ମାଟି କଥା କହୁଛି, ଇଏ ଚାଲୁଣି କହୁଛି ଛୁଞ୍ଚିକୁ, ଏଭଳିଆ ଗୋଟେ କଥାଟିଏ ହେଇଗଲା। ଏବଂ ଆଜିକା ଦିନରେ ଯଦି ଆମେ ଇତିହାସକୁ ଆଗାମୀ ଦିନରେ ଯଦି ଆମେ ଦେଖିବା, ତାହେଲେ ଇତିହାସକୁ ଯଦି ପୁନରାବୃତ୍ତି କି ରାଜନୈତିକ ଛାତ୍ରମାନେ ଦେଖିବେ, ତାହେଲେ ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ଏ ସବୁଠାରୁ ବଡ଼ ଡବଲ ଷ୍ଟାଣ୍ଡାର୍ଡ ଲୋକ କିଏ ହେଇଥିବ, ସବୁଠାରୁ ବଡ଼ ବ୍ଲାକମେଲର କିଏ ହେଇଥିବ, ସବୁଠାରୁ ବଡ଼ ଦୋମୁହାଁ ଲୋକ କିଏ ହେଇଥିବ, ସବୁଠାରୁ ବଡ଼ କ୍ଷମତା ଲୋଭୀ କିଏ ହେଇଥିବ, ସିଏ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଁ ସେଇ କଥା କହୁଛି, ଇଏ ଦୁର୍ଭାଗ୍ୟ କି ସିଏ ଆଜି ଏଭଳିଆ ଲୋକ, ସିଏ ଆଜି ଏଭଳି ଦଳରେ ଅଛନ୍ତି।